ଅଛେ। ଏଇନ ଚାରିଟା କଟେଜ ଅଛି ଆଉ ଗୋଟେ ପରମାନେଣ୍ଟ ହାଉସ୍ ଅଛି। ବୋଲେ ଏନ ପର୍ଯ୍ୟଟକ ମାନେ ଆସିବେ, ସେମାନଙ୍କୁ ଆମେ ଗାଇଡ଼ କରି କରି ବୁଲାମୁ। ଆଉ ଏଇନ ଯେନ୍ ଗୋଟେ ବେକାରୀ ସମସ୍ୟା ଥିଲା ବୋଲେ ଆମେ ମାନେ ବେକାର ଥିଲୁ, ଏବେ ଯେନ୍ ଏଇଟା ହେଲା ତାର ଦ୍ୱାରା ଆମକୁ କିଛି କାମ ବି ମିଳିଲା। ଆଉ ଯେନ୍ ପର୍ଯ୍ୟଟକ ମାନେ ଆସିବେ, ତାଙ୍କୁ କିଛି ଆମେ ହେଲ୍ପ ବି କରମୁ ବୁଲାବାର୍ ଲାଗି।
ମୋର୍ ନାଁ ହୁଲେଶ କଲା। ଆଉ ମୁଇଁ ଇନ ବୁଲବାର୍ ଲାଗି ଆସିଥିଲି। ଆଗରୁ ବି କେତେ ଥର ଆସିଛେ ଯେ ଆଗ ରହିବାର୍ ସୁବିଧା କିଛି ନେଇ ଥାଇ। ଏବେ ମନ୍ଦିର ଖାଲି ବୁଲିକିନା ଘରକେ ଯାଉଥିଲୁ। ଏବେ ସୁନାବେଡ଼ା କି ଆଉ ମାରାଗୁଡ଼ା କେନ୍ ଆଡ଼େ ବି ବୁଲି ଯାଇ ପାର୍ମା ଆଉ ଇନ ରହେମା। ଆଉ ଇନ ବୋଟିଂର ବି ସୁବିଧା ହେବା ବୋଲି କହୁଛନ୍। ହେଲା ହେଲେ ବଢ଼ିଆ ହେବା ଆଉ ସବୁ ଠିକ୍ ଅଛି ନା।
ଇକୋ ଫ୍ରେଣ୍ଡଲି ଆମର ଜଙ୍ଗଲକୁ ମ୍ୟାନେଜମେଣ୍ଟ କରବାର୍ ଲାଗି ଏଇଟା ଗୋଟେ ଇକୋ ଟୁରିଜମ୍ ସ୍ପଟ୍ କରିଛୁ। ଟୁରିଷ୍ଟ ମାନେ ଆମର ପତରା ପାଖେ ଲୋକମାନେ ଆସୁଥିଲେ ଏବଂ ସବୁ ପ୍ରକାର ପ୍ଲାଷ୍ଟିକ୍ ବର୍ଜ୍ୟ ବସ୍ତୁ ଏଇଟା ମାନେ ସେନା ଛାଡ଼ିକରି ଯାଉଥିଲେ। ତାକୁ ସେଇଟା ଅପରିଷ୍କାର ହେଉଥିଲା। ତାକେ ମ୍ୟାନେଜ୍ କରବାର୍ ଲାଗି, ମେଣ୍ଟେନ୍ କରବାର୍ ଲାଗି ଆମେ ଗୋଟେ ଇକୋ ଟୁରିଜମ୍ କମିଟି ଗଠନ କରିଛୁ। ସେ ମାଧ୍ୟମରେ ସେଇଟା ସଫା କରାଯାଉଛି। ମାନେ ଆମର ଯେଉଁ ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ ମୁକ୍ତ ଏରିଆକୁ ମୁକ୍ତ କରିବା ପାଇଁ ସେଇଟା ଗୋଟେ ଆମେ ପ୍ରୟାସ ଜାରି ରଖିଛୁ। ଏବଂ ଆମର ନୂଆପଡ଼ା ଜିଲ୍ଲାକୁ ଯେଉଁମାନେ ଟୁରିଷ୍ଟର ଆସୁଥିଲେ ବାହାରୁ, ସେମାନେ ଏଇଠି ରହିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଇକୋ କଟେଜ୍, ନେଚର୍ କ୍ୟାମ୍ପ ମାନେ ତିଆରି କରିଛୁ। ସେଠି ବର୍ତ୍ତମାନ ଆମର ପାଖରେ 5ଟା କଟେଜ୍ ଅଛି। ସେ କଟେଜରେ ରିଜନେବୁଲ୍ ରେଟ୍ ନେଇକରି ତାକୁ ବାହାରିଆ ଯେଉଁ ଟୁରିଷ୍ଟର ମାନେ ଆସିବେ, ସେଇଠି ରିଜନେବୁଲ୍ ପଇସା ଦେଇକରି ସେଇଠି ରହିବେ ଏବଂ ପ୍ରକୃତିର ମୁକ୍ତ କୂଳରେ ସେମାନେ ରହିବା ପାଇଁ ସେମାନେ ପସନ୍ଦ କରିବେ। ସେଥିପାଇଁ ସେଠି ଆମେ ଜଙ୍ଗଲରେ 5ଟା କୁଟୀର କରିଛୁ। ଆହୁରି ଆମେ ତା ପାଇଁ ବୋଟିଂ, ମାନେ ବୋଟିଂର ବ୍ୟବସ୍ଥା ଅଳ୍ପ ଦିନ ମଧ୍ୟରେ ସେଇଟା ହେଇଯିବ। ଆଉ ତା ପାଇଁ ସାଇକେଲିଂ, ଆମର ସାଇକେଲିଂ ଟ୍ରେକିଂ, ସାଇକେଲ ଟ୍ରେକିଂ ଏବଂ ଆମର ରକ୍ କ୍ଲାଇମ୍ବିଂ, ପଥର କେମିତି ଚଢ଼ାଯିବ ସେମିତି ସେଇଟା ଟ୍ରେକିଂ ଏବଂ କ୍ଲାଇମ୍ବିଂ, ରକ୍ କ୍ଲାଇମ୍ବିଂ ଏବଂ ସାଇକେଲିଂ ତାର ଟୁରିଷ୍ଟ ମାନଙ୍କ ପାଇଁ ଆମେ ତାର ସୁବିଧା କରିଛୁ।
ଏଠି ପତରା ମନ୍ଦିର ଦର୍ଶନ କରବାର୍ ଲାଗି ବାବା ଯୋଗେଶ୍ୱରଙ୍କୁ। ତ ଏଇ ଭିତରେ ଆମେ ବହୁତ ଥର ଆସିଛେ, 10-12 ଥର ହେଇଗଲାନ ବାବା ଯୋଗେଶ୍ୱରଙ୍କୁ ଦର୍ଶନ କରବାର୍ ଲାଗି ଆସିଛେ। ହେଲେ ଏବେ ଚଳିତ ବର୍ଷ ମୁଁ ଦେଖିଲି ଯେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଏଠି ଗୋଟେ ଇକୋ ଗାର୍ଡ଼େନ୍ କରାଯାଇଛି। ଛୁଆମାନଙ୍କର ଖେଲବାର୍ ଲାଗି ଦୋଳି, ବିଭିନ୍ନ ପ୍ରକାର ଜିନିଷ ତିଆରି କରାହେଇଛେ। ତାର୍ ସାଙ୍ଗେ ଆମରି ପାଖରେ ଯେନ୍ଟା ଗୋଧସ ଅଛେ, ବେନୁଆ ଧସ ଅଛେ, ଆଉ ସୁନାବେଡ଼ା ଅଭୟାରଣ୍ୟ ଯେନ୍ ବୁଲବାର୍ ଲାଗି ଆମେ ଚାହୁଁଛୁ, ସେଥିର୍ ଲାଗି ବ୍ୟବସ୍ଥା ବି କରାହେଇଛେ। ଆମର ଏଠି କଟେଜ୍ ବ୍ୟବସ୍ଥା କରାହେଇଛେ ପତରାରେ। ଆଉ ଆମେ ଇନ ରହିକରି ଆମେ ସବୁଆଡ଼େ ବୁଲି ପାର୍ମା। ଚାରିଟା କଟେଜ୍ ଅଛେ, ଗୋଟେ ସ୍ଥାୟୀ କଟେଜ୍ ଅଛେ। ଆଉ ସେଥିର୍ଲାଗି ଆମେ ମଝିରେ ଏବେ ବୁଝୁଥିଲୁ ଯେ କିଛି ଦିନ ପରେ ବୋଟିଂର ବି ବ୍ୟବସ୍ଥା କରିବେ ବୋଲିକିରି। ତ ବହୁତ ଖୁସିର କଥା, ଏଠି ଆମେ ସମସ୍ତେ ଆସିପାର୍ମା। ଅନ୍ୟ ଯେଉଁ ପର୍ଯ୍ୟଟକମାନେ ବି ବାହାର ଦେଶରୁ ବି ଆସିକିରି ଏଠି ଆମେ ଉପଲବ୍ଧି କରିପାରିବେ। ସେମାନେ ଏଠି ଆମର ଯେନ୍ ଟାଇଗର ପ୍ରୋଜେକ୍ଟ ଅଛି, ବାଘ୍ର ଅଭୟାରଣ୍ୟ ସୁନାବେଡ଼ା, ସେମାନେ ଉପଭୋଗ କରିପାରିବେ।
ମୋର୍ ନାଁ ସାର୍ ସଞ୍ଜୟ ପ୍ରଧାନ। ମୁଇଁ ସାର୍ ଏଇ ପତରା ନିବାସୀ। ପହିଲା ସାର୍ ଯେନ୍ତା ଗୋଧସ ପତରା ମନ୍ଦିର ଯେନ୍ ଡ୍ୟାମ୍ ଥିଲା ସାର୍, ଲୋକ ବୁଲି ଆସୁଥିଲେ, ତାଙ୍କର ରହିବାର୍ ଲାଗି ସୁବିଧା କିଛି ନାଇଁ ଥାଇ। ଆମର୍ ବନ ବିଭାଗ ତରଫରୁ ଇହାଦେ ଆମର୍ କଟେଜ୍ ହେଇଛେ ଆଜ୍ଞା ପତରାନେ ରହିବାର୍କେ 5ଟା କଟେଜ୍, ଲୋକର୍ ସୁବିଧା ଲାଗି ଖାନା ପିନା ବ୍ୟବସ୍ଥା ଫେବସ୍ଥା ସବୁ ଇନ ରଖା ହେଇଛେ ଆଜ୍ଞା। ଟୁରିଷ୍ଟ ଯେନ୍ତା ଆସିବେ, ତାଙ୍କର ବୁଲବାର୍ ରହିବାର୍ ସବୁ ସୁବିଧା କରାହେଇଛେ। ଇଟାକେ ଆଜ୍ଞା ଆମର୍ ଗାଁ କମିଟି ଚଲଉଛୁଁ। 5ଟା ପୁଅ 5ଟା ଝିଅ ଆମେ ଫରେଷ୍ଟ ଆଡ଼ୁ ଆଜ୍ଞା ରହିକିନା ଇନ ଚଲଉଛୁଁ। ଯେନ୍ ଆମେ ପଢ଼ି ଲିଖିକିନା ଆଜ୍ଞା 5-10ଟା ପିଲା ବେକାର ବୁଲୁଥିଲୁ, ତାଙ୍କେ ବି ଇନ ଏଙ୍ଗେଜ୍ ହେବାର୍କେ ସୁବିଧା ମିଳିଲା। ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଜ୍ଞା ବହୁତ କିଛି ସୁବିଧା ମିଲୁଛେ। ଆଉ ଆମର ଆସିଥିଲେ ସାର୍ ସେକ୍ରେଟାରୀ, ଆମର ଓଡ଼ିଶା ସେକ୍ରେଟାରୀ, ସେ ବି କହିକିନା ଯାଇଛନ୍ ବୋଟିଂ ଫୋଟିଂ ସବୁ ସୁବିଧା କର୍ମୁ। ଇନ ଆଗ୍କେ ଆଜ୍ଞା ବହୁତ ବଢ଼ିଆ କିଛି ହେଇପାରବା ଇନ ଟୁରିଷ୍ଟ ଲାଗି ଆଜ୍ଞା। ଟୁରିଷ୍ଟମାନଙ୍କର ଲାଗି ସବୁ ସୁବିଧା ଆମେ କରିବୁ। ତାଙ୍କର ଯାହା କିଛି ଆଜ୍ଞା ସେମାନେ ଡିମାଣ୍ଡ କରିବେ, ସବୁ ଆମେ ପୁରା କରବାକେ ଚାହିଁମୁ ଆଜ୍ଞା। ସେ ହିସାବରେ ଆଜ୍ଞା ଆମେ ଇନ ଅଛୁଁ।